କଟକରୁ ଯୋଡ଼ିଛନ୍ତି ଶକ୍ତି। ଶକ୍ତି, କ'ଣ ରହିଛି ଚାଉଳିଆଗଞ୍ଜ ପୀଠର ମହାତ୍ମ୍ୟ? କେତେ ମାତ୍ରାରେ ବର୍ତ୍ତମାନ ଭକ୍ତଙ୍କ ଗହଳି ରହିଛି? ଆଜି କ'ଣ ରୀତିନୀତି ରହିଛି ମାଙ୍କର?
ଦେଖନ୍ତୁ ସ୍ୱସ୍ତିକା, ଆଜି ହେଉଛି ମାଙ୍କର ଦୁର୍ଗତି ନାଶିନୀ ଦୁର୍ଗାଙ୍କର ମହାନବମୀ ପୂଜା। ଏହି ଅବସରରେ ଆପଣଙ୍କୁ ଏବଂ ଆମର ଅଗଣିତ ଦର୍ଶକମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇବି। ମୁଁ ବର୍ତ୍ତମାନ ଅଛି କଟକର ଚାଉଳିଆଗଞ୍ଜ ପୂଜା ମଣ୍ଡପ ନିକଟରେ। ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଇବା ପାଇଁ ଚାହିଁବି, ମାଙ୍କର ଦର୍ଶନ କରିବା ପାଇଁ ଚାହିଁବି। ମା ଏଠି ଦୀର୍ଘ ବର୍ଷରୁ ପୂଜା ପାଉଛନ୍ତି। କଟକ ଚାଉଳିଆଗଞ୍ଜ ପୂଜା ମଣ୍ଡପ ଏକ ପୁରାତନ ପୂଜା ମଣ୍ଡପ। 1957 ମସିହାରୁ ଏଠି ପୂଜା କରାଯାଉଛି, ଯାହା ମଣ୍ଡପର କର୍ମକର୍ତ୍ତା ଆମକୁ କହୁଥିଲେ। ଏବଂ ଚାନ୍ଦିର ବ୍ୟବହାର କରାଯାଇଛି। ଏ ମଣ୍ଡପ ହେଉଛି ଗୋଟେ ସ୍ୱତନ୍ତ୍ରତା ରହିଛି, ଚାନ୍ଦି ଏବଂ ସୁନାର ମୁକୁଟରେ ମା ଶୋଭା ପାଉଛନ୍ତି। ଚାନ୍ଦି ପାଖାପାଖି 4.5 କୁଇଣ୍ଟାଲ ଚାନ୍ଦି ଏଠି ବ୍ୟବହାର କରାଯାଇଛି। ମାଙ୍କର ସମ୍ପୂର୍ଣ୍ଣ ମେଢ଼ରେ ସଜ୍ଜିତ କରାଯାଇଛି। ଏହା ସହିତ ମାଙ୍କର ଯେଉଁ ମୁକୁଟ ରହିଛି, ସୁନାର ମୁକୁଟ, 4.5 କେଜି ସୁନାରେ ମାଙ୍କର ମୁକୁଟ ଶୋଭା ପାଉଛି। ଏବଂ ଏ ମଣ୍ଡପର ବିଶେଷତ୍ୱ ଏବଂ ବୈଶିଷ୍ଟ୍ୟତା ହେଉଛି ଏଠି ସମ୍ପୂର୍ଣ୍ଣ ରୀତିନୀତି ଏବଂ ବିଧି ବ୍ୟବସ୍ଥାର ସହିତ ମାଙ୍କର ପୂଜା ଅର୍ଚ୍ଚନା କରାଯାଉଛି। ଆଜି ମାଙ୍କର ମହାନବମୀ ପୂଜା। ଏହି ଅବସରରେ ମାଙ୍କର ଷୋଡ଼ଶ ଉପଚାର ପୂଜା କରାଯିବ। ଏହାପରେ ମହାସ୍ନାନ କରାଯିବ ଏବଂ ମାଙ୍କର ଅନ୍ୟାନ୍ୟ ଯାହା ପୂଜା ବିଧି ରହିଛି ସେ ତାକୁ ମଧ୍ୟ ଆଜି ସମ୍ପୂର୍ଣ୍ଣ କରାଯିବ। ଆମ ସହିତ ଭକ୍ତ ଅଛନ୍ତି, ଆମେ ତାଙ୍କ ପ୍ରତିକ୍ରିୟା ନେବା। ମା, କ'ଣ କହିବେ? ଆଜି ମାଙ୍କର ମହାନବମୀ ପୂଜା, ଏହି ଅବସରରେ ଆପଣ ମଧ୍ୟ ବ୍ରତ କରିଥିବେ। ଆଜି ମାଙ୍କୁ ଦର୍ଶନ କଲେ ସକାଳୁ କିଭଳି ଅନୁଭବ କରୁଛନ୍ତି, କିଭଳି?
ବହୁତ ଖୁସି ଲାଗୁଛି, ଭଲ ଲାଗୁଛି ଦର୍ଶନ କରିକି। ମାଆଙ୍କ ମହିମା ଅପାର। ଆଉ ମାଆଙ୍କୁ ଏତିକି କାମନା କରୁଛି, ସମସ୍ତଙ୍କ ଜୀବନ ଦୀର୍ଘ ହଉ ଆଜ୍ଞା।
କ'ଣ କାମନା ରଖୁଛନ୍ତି ଆପଣଙ୍କର? କ'ଣ ମାଙ୍କର କିଭଳି ଆଶିଷ କରୁଣା ପାଉଛନ୍ତି, ଆପଣ ଅନୁଭବ କରୁଛନ୍ତି?
ନା, ମାଆଙ୍କୁ ତ କରୁଣା କରୁଛି, ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ। ଆଜି ଦିନଟା ସମସ୍ତଙ୍କର ମଙ୍ଗଳମୟ ହେବ।
ଶୁଣୁଥିଲେ, ଆମ ସହିତ ମଣ୍ଡପର କାର୍ଯ୍ୟକାରୀ ସଭାପତି ଅଛନ୍ତି, ଆମେ ତାଙ୍କ ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ ଆପଣ? ପ୍ରାୟତଃ ଦୀର୍ଘ ବର୍ଷର ପୂଜା ଆୟୋଜନ କରୁଛନ୍ତି। କେତେ ବର୍ଷର ପୂଜା ଏବଂ କ'ଣ ସବୁ ଚଳିତ ବର୍ଷ ଆୟୋଜନ କରିଛନ୍ତି ଏବଂ କିଭଳି ଭାବରେ ଆପଣଙ୍କର ପୂଜାର ବ୍ୟବସ୍ଥା କରିଛନ୍ତି?
ମୋ ନାଁ ବିଭୂତିଭୂଷଣ ବୈଶାଖ, କାର୍ଯ୍ୟାଳୟ ସମ୍ପାଦକ, ଚାଉଳିଆଗଞ୍ଜ ପୂଜା କମିଟି। ଆମର ଏଠାରେ 1925 ମସିହାରେ ପ୍ରଥମେ ମହାଦେବ ପୂଜା କରୁଥିଲେ। 1962 ମସିହାରୁ ମାଆଙ୍କର ମୂର୍ତ୍ତି ପୂଜା ପାଇ ଆସୁଛନ୍ତି। 1999 ମସିହାରେ ମାଆଙ୍କର ଚାନ୍ଦି ମେଢ଼ କରାଗଲା। 2007ରେ ମାଆଙ୍କର ସୁନା ମୁକୁଟ କରାଯାଇଛି। ଚଳିତ ବର୍ଷ ମାଆଙ୍କର ସାଜସଜା, ଲାଇଟ୍ ଡେକୋରେସନ୍ କରାଯାଉଛି। କାଲି ମହାଷ୍ଟମୀ ପୂଜା କରାଯାଇଥିଲା। ଏଥିରେ ବହୁ ଲୋକ, ମହିଳାଙ୍କର, ସ୍ତ୍ରୀ ଲୋକମାନଙ୍କର ସମାଗମ କରାଯାଇଥିଲା। ଆସନ୍ତାକାଲି ମାଆଙ୍କର ଦହି ପଖାଳ ବ୍ୟବସ୍ଥା କରାଯାଇଛି। ପ୍ରାୟ 10,000 ଲୋକଙ୍କ ପାଇଁ ଦହି ପଖାଳର ବ୍ୟବସ୍ଥା କରାଯାଇଛି। ଏଠି ସମସ୍ତେ ଆସି ମାଆଙ୍କର ଦହି ପଖାଳ କଥା ସେବନ କରିବା ସହ ମାଆଙ୍କର ଆଶୀର୍ବାଦ ଲାଭ କରିବେ।
ଶୁଣୁଥିଲେ, ଯାହା ପ୍ରତିକ୍ରିୟା ରଖୁଥିଲେ ପୂଜା ମଣ୍ଡପର କର୍ମକର୍ତ୍ତା ଯେ ମାଙ୍କୁ
ନିହାତି ଭାବରେ ଶକ୍ତି, ପ୍ରତିକ୍ରିୟା ମଧ୍ୟ ଆମେ ଶୁଣିପାରୁଥିଲୁ ଯେଉଁ ସଂଘର ସଦସ୍ୟ ରହିଛନ୍ତି ଯେ ମାଙ୍କର ଯେଉଁ କୁହାଯାଇପାରେ ଯେ ମାଙ୍କର ଭୋଗ ପାଇଁ ଦହି ପଖାଳର ବ୍ୟବସ୍ଥା ରହିଛି ଏବଂ ସେହି ପ୍ରସାଦ ସେବନ କରିବା ପାଇଁ ପାଖାପାଖି 10,000 ଲୋକଙ୍କ ପାଇଁ ମଧ୍ୟ ଆୟୋଜନ କରାଯିବା ନେଇ ସେ ପ୍ରତିକ୍ରିୟା ରଖୁଥିଲେ।